10କୁ ଅଲଗା ଅଲଗା ପ୍ରକାରରେ ଲେଖିବା। ପିଲାମାନେ, ଆଜି ଆମେ ଏହି ଭିଡିଓରେ ଲିଲି, ବିଲି ଏବଂ ସେମାନଙ୍କ ଗୌରୀ ଗୁରୁମାଙ୍କ ସ୍ନେହଭରା କଥାରୁ 10କୁ ଅଲଗା ଅଲଗା ପ୍ରକାରରେ ଲେଖିବା ଶିଖିବା। ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning, ma'am.
Lily, Billy, ତୁମକୁ ଏବେ 10ର ବିଡ଼ା ବନାଇବା ସହଜରେ ଆସିଗଲା ନା?
ହଁ ଗୁରୁମା।
ପିଲାମାନେ, ଚାଲ ଆଜି ମୁଁ ତୁମ ସମସ୍ତଙ୍କୁ 10କୁ ଅଲଗା ଅଲଗା ପ୍ରକାରରେ କିପରି ଲେଖନ୍ତି ତାହା ମୁଁ ବୁଝେଇଦେବି। ଦେଖ, ମୋ ପାଖରେ କିଛି ଷ୍ଟିକର ଅଛି। ଏଇ ଷ୍ଟିକରଗୁଡ଼ିକରୁ କିଛି ଷ୍ଟିକରକୁ ଅଲଗା ଅଲଗା ପ୍ରକାରରେ ଅନ୍ୟ କାର୍ଡ଼ଗୁଡ଼ିକରେ ଲଗେଇବି। ଏବେ ମୋ ପାଖରେ ଷ୍ଟିକର ଲାଗିଥିବା ତିନୋଟି କାର୍ଡ଼ ଅଛି। ଦେଖ, ଏଠାରେ ପ୍ରଥମ କାର୍ଡ଼ର ପ୍ରଥମ ଧାଡ଼ିରେ 6, ଦ୍ୱିତୀୟ ଧାଡ଼ିରେ 2 ଏବଂ ତୃତୀୟ ଧାଡ଼ିରେ 2ଟି ଷ୍ଟିକର ଅଛି। ତେବେ ଏଠାରେ 6ରେ 2 ମିଶାଇ 8 ହବ ଏବଂ 8ରେ 2 ମିଶାଇଲେ 10 ହବ। ଏହି କାର୍ଡ଼ରେ ସମୁଦାୟ 10ଟି ଷ୍ଟିକର ରହିଛି। ତେବେ ଏହି 10ଟିର ଯୋଡ଼ା ଆମେ ଏମିତି ଲେଖିବା: 6 ମିଶାଣ 2 ମିଶାଣ 2 ସମୁଦାୟ 10ଟି ଷ୍ଟିକର। ଆଚ୍ଛା ଲିଲି, ଏବେ ଦେଖିକି କହିଲ କି ଦ୍ୱିତୀୟ କାର୍ଡ଼ରେ ସମୁଦାୟ କେତୋଟି ଷ୍ଟିକର ଅଛି?
3ରେ 4 ମିଶାଇଲେ 7 ହବ। 7ରେ 3 ମିଶାଇଲେ ହବ 10। ତେବେ ଏଥିରେ ସମୁଦାୟ ମିଶିକି 10ଟି ଷ୍ଟିକର ଅଛି।
ସାବାସ୍! ଲିଲି, ଏବେ କୁହ ତ ଏଠାରେ 10 ଯୋଡ଼ାକୁ କିପରି ଲେଖିବା?
ଆର କାର୍ଡରେ ପ୍ରଥମ ଧାଡ଼ିରେ 3, ଦ୍ୱିତୀୟ ଧାଡ଼ିରେ 4 ଏବଂ ତୃତୀୟ ଧାଡ଼ିରେ 3ଟି ଷ୍ଟିକର ଅଛି। ତେବେ ଏଠାରେ 3 ମିଶାଣ 4 ମିଶାଣ 3 ସମୁଦାୟ 10ଟି ଷ୍ଟିକର ଲେଖିବା।
Very good Lily. ଏବେ ବିଲି, ତୁମେ କୁହ ତୃତୀୟ କାର୍ଡ଼ରେ କେତୋଟି ଷ୍ଟିକର ରହିଛି?
1, 2, 3, 4, 5 ଏବଂ 6ଟି ଷ୍ଟିକର ରହିଛି।
ବିଲି, 6ଟି ଷ୍ଟିକରରେ ଆଉ କେତୋଟି ଷ୍ଟିକର ମିଶାଇଲେ 10ଟି ଷ୍ଟିକର ହବ?
6ଟି ଷ୍ଟିକରରେ 7, 8, 9 ଆଉ 10, ଅର୍ଥାତ୍ 4ଟି ଷ୍ଟିକର ମିଶାଇବା ଦ୍ୱାରା ସମୁଦାୟ 10ଟି ଷ୍ଟିକର ହବ।
ସାବାସ୍ ବିଲି। ଲିଲି, ଏବେ ତୁମେ କୁହ କି ଏଠାରେ 10 ଯୋଡ଼ା କିପରି ଲେଖିବା?
ଏହି କାର୍ଡର ପ୍ରଥମ ଧାଡ଼ିରେ 5, ଦ୍ୱିତୀୟ ଧାଡ଼ିରେ 1 ଏବଂ ତୃତୀୟ ଧାଡ଼ିରେ 4ଟି ଷ୍ଟିକର ରହିଛି। ତେବେ ଏଠାରେ 5 ମିଶାଣ 1 ମିଶାଣ 4 ସମୁଦାୟ 10ଟି ଷ୍ଟିକର ବୋଲି ଲେଖିବା।
ସାବାସ୍ ଲିଲି। ହଁ, ତାହେଲେ ପିଲାମାନେ, ଆଜି ଆମେ ଶିଖିଲେ କି 6ରେ 2 ଏବଂ 2 ମିଶାଇଲେ 10 ହୋଇଥାଏ, 3ରେ 4 ଏବଂ 3 ମିଶାଇଲେ 10 ହୋଇଥାଏ ଏବଂ 5ରେ 1 ଏବଂ 4 ମିଶାଇଲେ ମଧ୍ୟ 10 ହିଁ ହେବ। ତାହେଲେ ତୁମେ ଏପରି 10କୁ ଅଲଗା ଅଲଗା ପ୍ରକାରରେ ଲେଖିପାରିବ ନା?
ହଁ ମ୍ୟାମ୍।
ହଁ ମ୍ୟାମ୍, 10କୁ ଅଲଗା ଅଲଗା ପ୍ରକାରରେ କିପରି ଲେଖିବା ତାହା ଆମେ ବେଶ ଭଲ ଭାବେ ବୁଝିପାରିଲୁ।
ଠିକ୍ ଅଛି, ଏକଥା ମନେ ରଖିବ। ଏବେ ମୁଁ ଯାଉଛି।
Bye ma'am.
ଆଜି ଆମେ 10କୁ ଅଲଗା ଅଲଗା ପ୍ରକାରରେ ଲେଖିବା ଶିଖିଲେ। ତୁମେମାନେ ବି ନିଜ ବନ୍ଧୁଙ୍କ ସହିତ ମିଶି 10କୁ ଅଲଗା ଅଲଗା ପ୍ରକାରରେ ଲେଖିବାର ଅଭ୍ୟାସ କରିପାରିବ। ଆଗାମୀ ଭିଡିଓରେ ଉଦାହରଣ ଦ୍ୱାରା 10ର ବିଡ଼ା ବନାଇବା ଏବଂ ସେମାନଙ୍କ ସଂଖ୍ୟା ଲେଖିବା ଶିଖିବା।